ଉଠେଇଛୁ।
ବମ୍ ବମ୍ ଭୋଲେ, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର। ମୁଁ ବାବା, ମୁଁ ହଉଛି ବାବା ସଂଯୋଗୀର ପୁଅ ବିଯୋଗୀ। ହଁ ବାବା। ମୋ ଦେଶ ବାବା କାଶୀ କ୍ଷେତ୍ରରେ, ଆମେ ଯାଉ ସୂତ୍ରେ ସୂତ୍ରେ।
ତାହେଲେ ଆପଣଙ୍କ ଦେଶ କାଶୀ କ୍ଷେତ୍ର, ଆପଣ ଯାଆନ୍ତି ସିଧା ସିଧା।
ହଁ। ସୂତ୍ରେ ସୂତ୍ରେ। ସିଧା ସିଧା।
ତାହେଲେ ବାବା, ଆପଣଙ୍କ ମଠ କୋଉଠି ବାବା?
ମୋ ମଠ ବାବା ଡମ୍ବରୁଘାଟ, ଆମେ ଜହିକୁ ମାରିବୁ ତହିଁକା ଲକ୍ଷ୍ୟଭ୍ରଷ୍ଟ ହବନି ଆଉ।
ବାବା, ଆପଣଙ୍କ ମଠ ଡମ୍ବରଘାଟ।
ହଁ, ଜହିକୁ ମାରିବୁ ହଁ।
ତହିଁକିଆ। ମାନେ ଦୁଇଟା ଲକ୍ଷ୍ୟଭ୍ରଷ୍ଟ।
ଲକ୍ଷ୍ୟଭ୍ରଷ୍ଟ ହବନି।
ବାବା, ଆପଣ କେତେ ତୀର୍ଥ କରିଛନ୍ତି ବାବା?
ମୁଁ ତ କହିବାକୁ ଗଲେ ବାବା ସାରା ଭାରତ ଭ୍ରମଣ କରିସାରିଲି। କାଶୀ, ଗଙ୍ଗା, ଗୟା, ଅଯୋଧ୍ୟା, ମଥୁରା, ବୃନ୍ଦାବନ, ଦ୍ୱାରକା ସବୁ କିଛି ବୁଲି ସାରିଲା ପରେ ଯାଇକି ମୁଁ ଚିତ୍ରକୂଟର ନାମ ବି ଦେଇଥିଲି ବାବା।
ତାହେଲେ ଆପଣ କାଶୀ, ଗଙ୍ଗା, ଗୟା, ଅଯୋଧ୍ୟା, ବୃନ୍ଦାବନ, ଦ୍ୱାରକା ଏପରି ମାତ୍ର ଚିତ୍ରକୂଟ।
ହଁ, ସବୁ କିଛି କରିଛି।
ବାବା, ଚିତ୍ରକୂଟ ଯିବା ନିହାତି ଆବଶ୍ୟକ।
ହଁ, ଯିବାର ନିଶ୍ଚୟ ଦରକାର ବାବା।
ଆଚ୍ଛା, ତାହେଲେ ଚିତ୍ରକୂଟ ନାମ ଚଢେଇକି ଆସିବ?
ହଁ, ନାମ ଚଢେଇକି ଆସିବା।
ତାହେଲେ ବାବା, ଆପଣ ଏକୁଟିଆ ନା ଆଉ ତମ ସହିତ କେହି ଅଛନ୍ତି?
ନାଇଁ ବାବା, ମୁଁ ତ ଆମର ବ୍ରହ୍ମଚାରୀ ଲୋକ। ମସ୍ଜିଦ ଧରିକି ବୁଲିବି ନାହିଁ ମୁଁ ସେଥିପାଇଁ ବାବା ଏକଲା ବୁଲୁଛି।
ବ୍ରହ୍ମଚାରୀ ନୟ ନୟ ନ ଯଦି ଚାହିଁବ ଗଣ୍ଡେ।
ବ୍ରହ୍ମଚାରୀ। ଗଣ୍ଡେ ଚାଏ।
ଆଚ୍ଛା।
ଗୋଟେ ଚଳିବନି।
ହଉ, ଯଦି ସ୍ତ୍ରୀ ନାହିଁ, ଆପଣଙ୍କର ଶିଷ୍ୟ
ଝିଅ ପୁଅ ନାଇଁ ବାବା, ମୋର କଣ, ମୋର ତ ବାବା ଲୋକ, ଯୋଉଠି ଶୋଇଲି ମୋର ସେଇଟା ମଠ, ଯୋଉଠି ରହିଲି ମୋର ସେଇଠି ଶିଷ୍ୟ, ଆଉ କଣ।
ଆଉ ଯୋଉଟା ରହିଲେ ସେଇଠି।
ଯୋଉଠି ଶୋଇଲି ସେଇଠି ମଠ।
ଆଚ୍ଛା, ଯୋଉଟା ଗଲେ ସେଇଠି।
ସେଇଠି।
ଆଚ୍ଛା, ଯେହେତୁ ବାବା ସକାଳୁ ଆସି ପହଞ୍ଚିଲେଣି ତ ଆମର ଏଇ ମଠରେ ଆପଣ କୌଣସି କାମକୁ ନାହିଁ।
ହଁ।
ହେଲା, ସେଇଥିପାଇଁ ଆପଣ ଏଇଟା ରହନ୍ତୁ, ଆଉ କିଛି
ସ୍ତ୍ରୀ ଲୋକର ସ୍ପର୍ଶ ତ ଅଲଗା କଥା, ତା ଛାଇ ଯଦି ପଡ଼ିଲା ମୁଁ 7 ଥର ଗାଧେ।
ଗାଧେଇବାନି।
ହଁ, ତେଣୁ ତାଙ୍କୁ ଟିକେ ବାରଣ କରିବା। ହଉ, ତାପରେ ଦେଖୁଛନ୍ତି ଏପଟେ ସୂର୍ଯ୍ୟ ଉଦୟ ହେଇଗଲେ ଛାଇ ବି ପଡ଼ିବାର ବହୁତ ସମ୍ଭାବନା ଅଛି।
ଆପଣ କହିବା ହିସାବରେ ମୁଁ ସବୁ ସେ ସବୁ ବ୍ୟବସ୍ଥା କରିଦେବି।
ହଉ।
ଆପଣଙ୍କ
ହଁ, ଯଦି ବାବା ଲୋକ ତ ଜାଣିଛନ୍ତି।
ବାବା ଲୋକ ତ ନିହାତି।
ଜନ ନାରୀ ଛାଡ଼ ନିବେଦନ। କହିଦେ ଜନ ନାରୀ ଛାଡ଼ ନିବେଦନ। ସଂସାରେ ମୋ ପରି ନଥିବେ ଜନ। ତିନି ଦଶ ସ୍ତ୍ରୀଙ୍କର ବୋଲନ୍ତି ସମସ୍ତେ ନର। ବଳି ମଦସା ବଗାରି ଶାଗ। ପୂର୍ବେ କେଉଁ ପାପ କଲି, ଏବେ ମୁଁ ଦଣ୍ଡ ଲଭିଲି। କହିବାକୁ ବଡ଼ ଲାଜ, ନ କହିଲେ ନୁହେଁ କାର୍ଯ୍ୟ। ଲାଜ ମହତକୁ ଏଡ଼ି କହୁଛି ପେଡ଼ି।
ଏତେ ଚନ୍ଦନ କରି ବାହାରିଛ କୁଆଡ଼େ?
କଣ କହିବି ମଉସା, କାଲି ଗୋଟେ ଯୋଗୀ ସନ୍ନ୍ୟାସୀ ଆସି ମଉସା ମତେ ଭଲ ପାଇକି ନେଇ ଅଧାରେ ଛାଡ଼ିକି ଚାଲିଗଲା।
ଆଉ ନେଲା ତ ଯେ, ଆଉ କଣ ଅସୁବିଧା କଣ ହେଲା?
ନେଇକି ମଉସା, ସେ ତାଙ୍କ ଘରକୁ ନେବା କଥା ମଉସା, ମତେ ଅଧାରେ ନେଇକି ଛାଡ଼ିକି ପଳେଇଲା। ଆଉ
ଅଧାରୁ ନେଇକି ଛାଡ଼ିକି ପଳେଇଲା।
ମାଇକ୍ରୋଫୋନ କଣ?
ସେ ଆମ ଏ ଗ୍ରାମକୁ ଆସିଛନ୍ତି ହେଲା, ହୁଏତ ତାଙ୍କେ ହେଇଥାଇ ପାରନ୍ତି କିମ୍ବା ନ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ଟିକେ ରୂପ ଲକ୍ଷଣ ଟିକେ ଦେଲେ ସିନା ଆମେ ଜାଣିପାରିବୁ ଯେ ପ୍ରକୃତ ସିଏ ନା ଆଉ କିଏ।
ହଁ ମଉସା, ଦେଇଦେବି।
ତାହେଲେ ତାଙ୍କୁ ଟିକେ ରୂପ
କହିଦେବି ଜନେ ଶୁଣ ସେ ପୁରୁଷର ଲକ୍ଷଣ। କହିଦେବି ଜନେ ଶୁଣ ସେ ପୁରୁଷର ଲକ୍ଷଣ। ଅତି ନୁହେଁ ଉଚ୍ଚ ଗର୍ବ, ମଧ୍ୟମ ଭାଗ। ଅତି ନୁହେଁ ଉଚ୍ଚ ଗର୍ବ, ମଧ୍ୟମ ଭାଗ। ଇନ୍ଦୁ ତେଜି କୁଳ ମୁଖମଣ୍ଡଳ।
ଯୋଉ ରୂପଲକ୍ଷଣ ଦେଲ, ଠିକ ଏହିପରି ଗୋଟେ ବାବାଟେ ଆମ ଆଜି ସକାଳୁ ସକାଳୁ ଆଜି ଆମ ଗ୍ରାମକୁ ଆସିଛନ୍ତି। ତ ଚାଲନ୍ତୁ, ମୁଁ ତମକୁ
ଯା, ଗାଧୋ ଯା।
ଚାଲନ୍ତୁ ଯିବା କୁଆଡ଼େ ଅଛନ୍ତି ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ଓ ହୋ ହୋ ହୋ। ଏ ବାବା, ଓ ବାବା, ଏଇଟା କଣ ମୋର ନାମ ଧରିଲା ବେଳେ ଇଏ କିଏ ବାବା?
ହେଲା କି ଅସୁବିଧା କଣ ହେଲା?
ଇଏ କିଏ ଇଏ?
ସମସ୍ତେ ଧରିବାର ନାମ ତ ସମସ୍ତେ।
ହାଁ? ତମକୁ ବାରଣ କରିଥିଲି ବାବା, ମୁଁ ବାରଣ କରିଥିଲି। ଆଉ କଣ କରାଯିବ ବାବା? ତମକୁ ତ ବାରମ୍ବାର କହିଥିଲି ଯେ ସୂର୍ଯ୍ୟ ଉଦୟ ହେଲାଣି, ନାରୀର ଯଦି ଛାଇ ପଡ଼ିଲେ ମୁଁ 7 ଥର ଗାଧୋଇବାକୁ ପଡ଼ିବ।
ଛାଇ ପଡ଼ିଗଲା।
ଆଉ ଛାଇ ପଡ଼ିଲା କଣ? ବର୍ତ୍ତମାନ ତ ମୁଁ ଭାବୁଛି ତ ରାଧା ତ ଆସୁଛନ୍ତି, ନାମ ତ ପ୍ରେମରେ ଜଡ଼ିତ ଅଛି। ମୁଁ ଭାବୁଛି ପ୍ରଭୁ ଆସିଗଲେ ଆଉ ଆଉ ଧରିଲା ବେଳକୁ ଏକାଥରେ ପୁରା ମୁଖ୍ୟଟା ଆଉ କଣ?
ଏଇଟା ପିଟ। ଆଚ୍ଛା।
ଆଁ?
ମାନେ ଅସୁବିଧା କଣ ହେଲା ସେଇଠି?
ଅସୁବିଧା ମୋର ତ ସବୁ ମାରା ହେଲା, ସବୁ ମାରା ହେଲା, ଆଉ କଣ?
ଆରେ ତମେ
କୋଉଠି ମୋଟା ଯାହା ଥିଲା ସବୁ ମାରା, ସବୁ ମାରା ବାବା। ହଁ।
ଆଉ ବର୍ତ୍ତମାନ ଏଇଠି କଣ ଥିଲା?
ଏଇଟା ଆଉ କଣ କାଚା କପୁନା ମାରା ବାବା।
ସବୁ ମାରା ହେଲା।
ହଁ, ଯଦି ଗଙ୍ଗା ଜଳ ଟିକେ ପକେଇକି ତାକୁ ଯଦି ଟିକେ ପବିତ୍ର କରିଦେବ ତାହେଲେ ଦେଖାଯିବ ବାବା।
ଯଦି
ହଁ, ଉତ୍ତମ ହୁଅନ୍ତା।
ଆଜି ଟାଇମ୍ ନାହିଁ ନା।
କୋଉଠି ଶୋଇ ବାବା?
କାଲିକି ଗଲେ ଚଳ।
ମଠ ତ ଆଉ କାଲି ପିଟବାରି ମଠରେ ଥିଲି ରେ ବାବା। ନାଇଁ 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 ନାଇଁ, କେହି ପାଇବାର ନାହିଁ ରେ ବାବା।
ହଉ ବାବା, ଏଇଟା ହେଇଗଲା।
ହେଇଗଲା ତ? ହଉ ତାହେଲେ ବାବା ଚଳେଇଦେବା, ଆଉ କଣ କରିବା। ହଉ, ଆଉ ଶିଷ୍ୟମାନଙ୍କୁ ଯେତିକି ମୁଁ ନାମ ଦେଇଥିଲି ସେତିକି ତାଙ୍କର ଭାଗ୍ୟରେ ଯାହା ଥିଲା ବାବା। ଆଉ କଣ କରାଯିବ? ହଁ, ପଳେଇବା। ଆଉ ଏଇଠି ଆସିକି ମୁଁ ଯେତେବେଳେ ମୁଁ ନାମ ଦେବା ବଦଳରେ ମୋତେ ନାମ ଦେବାକୁ ବସିଲେଣି।
ମାନେ ତମକୁ ନାମ ଆପଣ ପୁରା ଯୋଗୀ।
ମୋତେ ଓଲଟା ନାମ ଦେବାକୁ ବସିଲେଣି। ଆଉ କଣ ରହିବି? ହଁ।
ମାନେ
ମାନେ ଏତେ ମହାରଥୀ ସବୁ ଅଛନ୍ତି, ମୁଁ କଣ ଜାଣିଥିଲି? ଆରେ ମୁଁ ନାମ ଦେବାକୁ ବଦଳରେ ମୋତେ ନାମ ଦଉଛନ୍ତି।
ଆପଣ ତ ଗୋଟେ କାଶୀ, ଗଙ୍ଗା, ଗୟା
ସବୁ ସବୁ ସାରା ଭାରତ ବୁଲି ସାରିଥିଲି।
ହଁ। ଏମିତି କିଛି ଜାଗା ନାହିଁ ସବୁ।
ହଁ, ସବୁ ସବୁ ସାରିଦେଇଥିଲି। ହଁ।
ହେଲେ କିନ୍ତୁ ଦୁତି ପୁରା ତମେ ଧରା ପଡ଼ିଗଲ।
ଧରା ପଡ଼ିଗଲି ଆଉ।
ଆଚ୍ଛା।
ତଥାପି ବାବା ଆଉ ଏଠି ରହିବା ନାହିଁ। ବର୍ତ୍ତମାନ ଆମେ ଆମ ବାଟରେ ଚାଲିଲେ ସରିଲା, ଆଉ ପଳେଇବା ବାବା ଆଉ କଣ।
ଜନ ଗିରସ୍ତ ମୋହର ଏହି କଥା ଶୁଣି କାନ୍ତ ଦେଖି ଚିହ୍ନିଲି, ଆଉ ତ ଛାଡ଼ିବି।
ଆଁ?
କାନ୍ତ ମୋର ଅଟେ ମଉସା, କାନ୍ତ ମୋର ଅଟେ। ପ୍ରଜାବର ଦିନେ ବଳାଇ ସେ ଦିନେ
କେବେ କଣ ଗୋଟେ କହିଲା, ଟିକେ କହିଲ।
ଶୁଣି ନାହାନ୍ତି? କଣ କହିଲା?
ଶୁଭୁଛି ନା ଭୁଲ ଶୁଭୁଛି ଟିକେ କହିଲ।
ଆରେ, ସେ ପୁରା ମୋ ପ୍ରାଣକାନ୍ତ ବୋଲି କହୁଛନ୍ତି।
ପ୍ରାଣ କାନ୍ଥ?
କାନ୍ତ, କାନ୍ଥ ନୁହେଁ, ସେଟା କାନ୍ତ।
ନାଇଁ, କଥାଟା ହଉଛି ଆଜ୍ଞା, କାଲି ଟିକେ ବର୍ଷା ହେଇଥିଲା।
କାଲି ବର୍ଷା ହେଇଥିଲା?
ବର୍ଷା ହେଇନି କି?
ବର୍ଷା ହେଲେ ତ କମ କରୁଛି।
କଣ କହିଲେ, ଗୋଟେ କାନ୍ଥଟେ କୋଉଟା ଗୋଟେ ଯାଇକି ପୁରା କଥା ଉଣ୍ଡି ଯାଇଛି, ତାକୁ ଧରିକି ଲିପାଲିପି କରୁଥିଲା। ଯେତେବେଳେ ଭୁଷୁଡ଼ି ଯାଉଛି, ମୋର କାନ୍ଥ, ମୋର କାନ୍ଥ ହଉଛି। ଆଉ ଆଉ କାନ୍ତ ମାନେ ଘଇତା।
ସେଟା କାନ୍ଥ ନୁହେଁ, ଘଇତା।
ଇସ୍। ଓଇ ଷଣ୍ଢ କା ଘଇତା ହେଲାଣି ନା ଯୋଗୀ କା ଘଇତା ହେଲାଣି? ଯୁଆଡେ ଯେତେ ବୁଲିଲେ ତାକୁ ଦି ଭରଣ ଚାଲିଲେ, ସେ ସମସ୍ତେ ଯିଏ ଯୋଉଠି ଯାହା ପାଇଲେ ଛାଡ଼ିକି ଚାଲିଲେ।
ଗାଈ ତ ଷଣ୍ଢ, ଷଣ୍ଢ ତ ଗାଈ ନା।
ହଁ।
ଆଉ ହବନି କୋଉ ହବନି?
ତାହେଲେ ଇଏ କଣ ମତେ ଘଇତା ବୋଲି ହଉଛି ନା କଣ?
ସେଇ ତ କହୁଛନ୍ତି।
ଆଁ?
ସେଇ ତ କହୁଛନ୍ତି।
ଆରେ, କେତୋଟି ପାଟି ଖରାପ ପାଟି କାଢୁଛୁ ମୋ ଆଗେ ଆସି, ଆଜି ଖଣ୍ଡା ଥିଲା ମାନେ ଖଣ୍ଡ କରିଦିଅନ୍ତି, ବୋଇଲେ ହୁଅନ୍ତି ଫାଶୀ। ଛାଡ଼ିବିନି ଆଉ।
ଖଣ୍ଡ ଥିଲେ ପୁରା ଦି ଖଣ୍ଡ କରିଦିଅ।
ଦି ଖଣ୍ଡ ମାନେ ଯଦି ସଭା ମଧ୍ୟ ଯଦି ମତେ ଅପମାନିତ କରୁଛି।
ଗଣ୍ଠୁଡ଼ି ଟିକେ ଧରିଛ।
ହଁ।
ଖଣ୍ଡ ହାଣି ପକେଇଲେ।
ସତ କଥା, ଆଣି ଦେଇଥାନ୍ତି ଏକା।
ଠିଆ ଠିଆ ଠିଆ।
ଅଟେ ନାରୀ ହେ ସୁଜନେ, ନାରୀ ଅଟେ ସ୍ତ୍ରୀ। ପତି କୁଳ
ରକ୍ଷା ପରି ସତେ ରକ୍ଷା ପରି।
ସ୍ତ୍ରୀ ହବ ଏ?
ସେ ତମ ସ୍ତ୍ରୀ ନୁହେଁ ତ?
ନା।
ହଇଗଲା ଦିଅ। ଆଉ କଣ ଏ ଯୋଗୀ ସନ୍ନ୍ୟାସୀ କଣ? ମୁଁ ତ ଜାଣିନି, ଚିହ୍ନିନି, ଇଏ ମୋ ସ୍ତ୍ରୀ ନାହିଁ ବୋଲି କହୁଛନ୍ତି।
କହୁଛି ମୁଁ ଆହୁରି ଶୁଣ।
କଣ ତମେ ବି ତାର କଥାରେ ଭୁଲି ଯାଉଛ କି?
ମୁଁ କାହିଁ ଭୁଲିଯିବି?
ଆଉ?
ଆପଣ ଭୁଲିଗଲେ ବୋଲି ମୁଁ ଭୁଲିଯିବି ନା କଣ?
ଭୁଲି ଯାଉନ।
ସେଥିପାଇଁ
ତାପରେ ଟିକେ କଥାବାର୍ତ୍ତା କରୁଛ ଟିକେ।
କଥା ନାହିଁ, କେବଳ ଅଛି ତ ଗୋଟେ ବୋଲି ମୁଁ ସମାଧାନ ଟିକେ କରିଦେବା।
ସମାଧାନ କରିଦଉଛି। ନଦୀନାମ ଚ ନଖୀନାମ ଚ ଶୃଙ୍ଗିଣା ଶାସ୍ତ୍ର ପାଣିନାମ, ନଦୀନାମ ଚ ନଖୀନାମ ଚ ଶୃଙ୍ଗିଣା ଶାସ୍ତ୍ର ପାଣିନାମ, ବିଶ୍ୱାସ ନ କର୍ତ୍ତବ୍ୟମ ସ୍ତ୍ରୀଷୁ ରାଜଖଳ। ଛଅ ଜଣଙ୍କୁ ଆଜ୍ଞା କେବେ ବିଶ୍ୱାସ କରିବେନି। କାହାକୁ? ନୂଆ ନୂଆ ଗୋଟେ ଗାଁକୁ ଯାଇଛନ୍ତି, ନଦୀଟେ ଅଛି କି ପୋଖରୀଟେ ଅଛି କି ଆଡ଼ିଆଟେ ଅଛି, କେତେ ପୋଖରୀ ଅଛି, ପାଣିରେ କେତେ କ'ଣ ଗାଡ଼ ଅଛି, କ'ଣ ଅଛି ଜାଣିନାହାନ୍ତି। ପାଦ ଯଦି ପକେଇଦେବେ ବୁଡ଼ିଯିବେ। ନଖ ଥିବା ଜନ୍ତୁ ପାଖକୁ ଯିବେନି। ଲମ୍ବା ଲମ୍ବା ଶିଙ୍ଗ ଥିବା ଜନ୍ତୁ ପାଖକୁ କେବେ ଯିବେନି। ରାଜାଙ୍କର ସାମ୍ନାକୁ ଯିବେନି, ଘୋଡ଼ାର ପଛକୁ ଯିବେନି କିମ୍ବା ନାରୀକୁ କେବେ ବିଶ୍ୱାସ କରିବେ ନାହିଁ। ପରଦେଶେ ଥିବ ଯେ ବଡ଼ ନଈ, ଭରସା କରି ନ ପଶିବ। ଥିବ ଯେ ବଡ଼ ନଈ, ଭରସା କରି ନ ପଶିବ। ଥିବା ଜନ୍ତୁ ଦେଖିଲେ ଡରି, ନଖ ଥିବା ଜନ୍ତୁ ଦୂରରୁ ସରି। ରାଜାଙ୍କ ଅଗ୍ରତେ କେବେ ନ ଯିବ, ବଡ଼ ଲୋକରେ ବିଶ୍ୱାସ ନହିବ। ଅଗ୍ରତେ କେବେ ନ ଯିବ, ବଡ଼ ଲୋକରେ ବିଶ୍ୱାସ ନହିବ। ନାହିଁ ଭଣ୍ଡାରୀ ସୁନାରୀ, ପରତେ ନ ଯିବ ବିଟପି। ଆଉ କାହାକୁ ବିଶ୍ୱାସ କରିବନି। ପରତେ ନ ଯିବ ଗୋଚି କଟାକୁ, ପରତେ ନ ଯିବ ଚୁଟି କଟାକୁ। ନ ଯିବ ଗୋଚି କଟାକୁ, ପରତେ ନ ଯିବ ଚୁଟି କଟାକୁ।
କାହାକୁ ବିଶ୍ୱାସ କରିବେନି। ଦାସୀର ପୁତ୍ର ସେ ବେଶ୍ୟାର ପୁତ୍ର, ରାଜନୀତି ବାଲା ସଙ୍ଗେ ମୈତ୍ର। ଦାସୀର ପୁତ୍ର ସେ ବେଶ୍ୟାର ପୁତ୍ର, ରାଜନୀତି ବାଲା ସଙ୍ଗେ ମୈତ୍ର। ଭାବ ସେବାକୁ କରି, ଉପରେ ବନ୍ଧୁ ଭିତରେ ବୈରୀ। ଏହିପରି ବାବା ରହିଛି ବିଭିନ୍ନ କଥା। ଯଦି ତାକୁ ବିଶ୍ୱାସ କରିବ, ତାହେଲେ ମରିବା ସାରେ।
ତାହେଲେ କାହାକୁ ବିଶ୍ୱାସ କରାଯିବ? ଆପଣ ଗଲେ ବାବା, କାହିଁକି ବିଶ୍ୱାସ କରାଯିବ?
ତଥାପି ମା ଭଉଣୀମାନଙ୍କ ପାଇଁ ଗୋଟେ ଛୋଟ କଥା କହୁଛି। ଆଜି ସମସ୍ତ ନିଶ୍ଚିତ ମା ଭଉଣୀ କରୁଛି ଆଳି, ଅଜ୍ଞାନ ସୁତେ ମାନ ଦେବ ଗାଳି। ଅଛନ୍ତି ହେବି 200, କହିବି ମୁଁ ପୁରାଣର। ଯେ ମହାଭାରତ, ଭାଗବତ ସେ ବ୍ରହ୍ମ ବୈବର୍ତ୍ତ। ଦେଖିଣ କଂସାସୁର ଗଲା, ନ ଦେଖି ଦଶରଥ ମଲା। ଦେଖିଣ କଂସାସୁର ଗଲା, ନ ଦେଖି ଦଶରଥ ମଲା। ନାରୀକୁ ଦୁରୁ ଜୁହାର କରେ ପ୍ରମୋଦ ଯୋଗୀ। ମା କଥା ଗୋଟେ କଥା କହୁଛି, ଯୋଉଟା ଆପଣମାନେ ଘର ଆଗରେ ଯୋଉ ବୃନ୍ଦାବତୀକୁ ପୂଜା କରୁଛନ୍ତି, ତାରି ଗୋଟେ ଛୋଟ କଥାଟେ କହୁଛି। ସେ ବୃନ୍ଦାବତୀ ପାଇଁ ଭଗବାନ ବିଷ୍ଣୁ କେମିତି ସେ ଶାଳଗ୍ରାମ ବଦଳରେ ପଥର ହେଇଥିଲେ, ପଥର ବଦଳରେ ଶାଳଗ୍ରାମ ବୋଲି ବି କୁହାଯାଉଛି, ସେଇ କଥାଟା ବି କହୁଛି। ଦେଖ, ସାଗର କୁମାର ଶ୍ଵେତ ଜଳନ୍ଧର ସତୀ ନାରୀ ବୃନ୍ଦାବତୀ। ଆଉ ସାଗର କୁମାର ଶ୍ଵେତ ଜଳନ୍ଧର ସତୀ ନାରୀ ବୃନ୍ଦାବତୀ, ତା ସତୀତା ବୀର ତ୍ରିପୁର ଜିଣିଲା। ଦେଖି ସର୍ବେ କଲେ ପ୍ରୀତି ଯେ ବୃନ୍ଦା ସତୀ ନାଶ। ହରି କଲେ ଧରି ଛଦ୍ମବେଶ ଯେ ବୃନ୍ଦା ସତୀ। ମା, ସତ୍ୟ ଯୁଗର କଥା ଇଏ। ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ତାଙ୍କ ସ୍ୱାମୀ ଯେ ଜଳନ୍ଧର, ତାଙ୍କ ଏଇ ତିନି ପୁରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏପରିକି ସର୍ବଦେବତା ମିଳିକି ବି ତାକୁ ହରେଇ ପାରୁନଥିଲେ। ତାର କାରଣ ଗୋଟେ ହେଉଛି ମା, ତା ସ୍ତ୍ରୀ ସତୀ, କୌଣସି ପରପୁରୁଷ ସହିତ ତାର ସମ୍ପର୍କ ନାହିଁ ବୋଲି ଆଜି ସେ ସତୀ। ତାକୁ ଯେତେବେଳେ କୌଣସି ଦେବାଦେବୀ ଯେତେବେଳେ ହରେଇ ପାରିଲେନି, ସମସ୍ତ ଦେବାଦେବୀଙ୍କୁ ସେ ଆଣି କ'ଣ କଲା? ନିଜ ପାଦ ତଳେ ଦାସ କିଙ୍କର ଭଳି ରଖିଲା। ଦେଖିଲେ, ୟାକୁ ଯଦି ପରାଜିତ ନ କରାଯାଏ, ତାହେଲେ ସାରା ଦେବ ସମାଜ ଆଜି ତାର ପାଦ ତଳର ଦାସ ହେଇକି ରହିବ। ଭଗବାନ ବିଷ୍ଣୁ କ'ଣ କଲେ ମା? ନିଜେ ଜଳନ୍ଧର ରୂପ ଧାରଣ କରିକି ଯାଇକି ମା ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ, ଯାହାଫଳରେ କି ଆଜି ଜଳନ୍ଧର ସାଳେ ଶିବଙ୍କ ସହିତ ସମର ଚାଲିଛି, ସେଠି ସେ ନିହତ ହୋଇଥିଲେ। ଯେବେ ଜଳନ୍ଧର ଶିବ ସରେ ମଲା ଜାଣି ସତୀ ବୃନ୍ଦା ଏହା, ଆଉ ଯେବେ ଜଳନ୍ଧର ଶିବ ସରେ ମଲା ଜାଣି ସତୀ ବୃନ୍ଦା ଏହା, ଶ୍ରୀହରିଙ୍କୁ ଶାପ ଦେଲେ ଶିଳା ହୁଅ, ତେଜି ନିଜର କାଇଆ ହେ ମୋ ସ୍ୱାମୀ ବଜ୍ର କୀଟ। ହରି କାଟିବ ତ ହରି ପୃଷ୍ଠ ଯେ ମୋ ସ୍ୱାମୀ ବଜ୍ର କୀଟ। ଏଇ କଥା ମୁଁ ଯେତେବେଳେ ବୃନ୍ଦାବତୀ ଜାଣିପାରିଲେ ଯେ ମୋର ସତୀତ୍ୱ ଯୋଉ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି, ସେଇ ପର୍ଯ୍ୟନ୍ତ ମୋର ସ୍ୱାମୀକୁ କୌଣସି ସଂସାରରେ କେହି ବି ପରାଜିତ କରିପାରିଲା ଭଳିଆ ନାହିଁ। ସେ ଯେତେବେଳେ ଖବର ପାଇଲେ ଯେ ଜଳନ୍ଧର ବଧ ହୋଇଯାଇଛି, ଜଳନ୍ଧର ନିହତ ହୋଇଛନ୍ତି, ସେ କହିଲେ, ତାହେଲେ ମୁଁ କାହା ସହିତ ସମ୍ପର୍କ ରଖିଛି? ଆରେ, ମୋ ସ୍ୱାମୀ ତ ଆସିଥିଲେ, କିନ୍ତୁ ପ୍ରକୃତରେ ସେ ମା ନିଜ ସ୍ୱାମୀ ନଥିଲେ, ସେ ହେଉଛନ୍ତି ମାୟା ଜଳନ୍ଧର। ଭଗବାନ ବିଷ୍ଣୁ ନିଜେ ଆଜି ମାୟା ରୂପ ଧାରଣ କରିକି ଜଳନ୍ଧର ରୂପରେ ଆସିକି ତାଙ୍କ ସ୍ୱାମୀ ରୂପରେ ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ଯେତେବେଳେ ରଖୁଛନ୍ତି, ସେ ଆଜି ଅସତୀ ହେଇଯାଇଛି, ଯାହାଫଳରେ କି ଆଜି ଜଳନ୍ଧର ବଧ ହେଇଛି। ଦେଖିଲେ, ଇଏ ମୋ ନିଜ ସତୀତ୍ୱ ଆଜି ମୁଁ ରକ୍ଷା କରିପାରିଲିନି। ଭଗବାନ ବିଷ୍ଣୁ ଯିଏ ଜଗତର କର୍ତ୍ତା ହେଇକି, ଯେ ସାରା ସଂସାରର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସବୁ କିଛି ହେଇକି ବି ସେ ଆଜି ମୋ ସତୀତ୍ୱ ହରଣ କରିଛନ୍ତି। ସେ କ'ଣ କଲେ ନା, ମୁଁ ଏଇ ସତୀତ୍ୱ ରକ୍ଷା ଯେତେବେଳେ କରିପାରୁନି, ମୋର ବଞ୍ଚିବାର କୌଣସି ଆବଶ୍ୟକ ନାହିଁ। ସେ କ'ଣ କଲେ? ନିଜେ ଝାସ ଦେଇଛନ୍ତି। ଏହା କହି ସତୀ ଅନଳେ ପଡ଼ନ୍ତେ ପ୍ରଭୁ ତହୁଁ ଜଳିଗଲେ। ଏହା କହି ସତୀ ଅନଳେ ପଡ଼ନ୍ତେ ପ୍ରଭୁ ତହୁଁ ଜଳିଗଲେ। ଶିଳା ହେଇ ଶେଷେ ଗଣ୍ଡୁକି କୂଳରେ ଯାଇଣ ଦେଖ ରହିଲେ ହେ କୀଟ ରୂପେ ଦୈତ୍ୟ। ଭଗବାନ ବିଷ୍ଣୁକୁ ମା ଆଜି ତାଙ୍କ ସତୀତ୍ୱ ବଳରେ ବୃନ୍ଦାବତୀ ବି ନିଜ ଅଭିଶାପ ଦେଇଛନ୍ତି। କ'ଣ ଅଭିଶାପ ଦେଲେ? ତୁ ଯଦି ଭଗବାନ ହେଇକି ବି ମୋ ସତୀତ୍ୱକୁ ହରଣ କରୁଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୋତେ ଅଭିଶାପ ଦେଉଛି, ତୁ ପାଷାଣ ହେଇଯା, ପାଷାଣ ହେଇଯା, ପାଷାଣ ହେଇଯା। ସେଇଦିନଠୁ ମା ସେ ଗୋଟେ ପଥର ହେଇଗଲେ। ସେ କହିଲେ, ହଉ ଠିକ ଅଛି ମା, ମୋର ଭୁଲ ରହୁ ଠିକ ରହୁ, ମୋ ଭୁଲଟା କରିସାରିଛି, ତୋର ଅଭିଶାପକୁ ମୁଁ ଗ୍ରହଣ କରୁଛି। ତେଣୁ ତୁ ଯଦି କହୁଛୁ ପ୍ରକୃତ ପାଷାଣ ହେଇଛି, ମୁଁ ପାଷାଣ ହେଲି, କିନ୍ତୁ ତୋତେ ବି ମୁଁ କହୁଛି ଯେ ତୋତେ ମୁଁ ସମ୍ମାନ ଦେବି, ତୁ ସାରା ଯୁଗରେ ନିଶ୍ଚିତ ପୂଜା ପାଇବୁ। କ'ଣ ପୂଜା ପାଇବୁ ଏଇଠି କହୁଛି ଦେଖନ୍ତୁ। ନିତ୍ୟ ରାସର ସଖୀ ଅଟେ ବୃନ୍ଦା ସେହି ଭାବ ଧରି ହରି। ଆଉ ନିତ୍ୟ ରାସର ସଖୀ ଅଟେ ବୃନ୍ଦା ସେହି ଭାବ ଧରି ହରି। ସେହି ବିଭୂତିକୁ ଦେହେ ବୋଳି ପୁଣି ସ୍ଥାପିଲେ ତ୍ରିଭାଗ କରିବା ତିନି ଗଛ ଉଚ୍ଚ। ତୁଳସୀ ଧାତ୍ରୀ ମାଳତୀ ଯେ ତିନି ଗଛ ଉଚ୍ଚ। ଯେତେବେଳେ ମା ବୃନ୍ଦାବତୀ ଝାସ ଦେଇଛନ୍ତି, ଟିକେ ପାଉଁଶ ହେଇଯାଇଛନ୍ତି। ସେଇ ପାଉଁଶକୁ ସେ ଆଜି ତିନି ଭାଗ କଲେ। ତିନି ଭାଗ କରିକି କ'ଣ କଲେ? ଗୋଟେ ହେଲା ଧାତ୍ରୀ, ଯାହାକୁ କହନ୍ତି ଅଁଳା, ସେ ଜଙ୍ଗଲରେ ରହିଲା। ଆଉ ଗୋଟେ ହେଲା ମା ମାଳତୀ, ସେ ବି ଜଙ୍ଗଲରେ ରହିଲା। ଶେଷରେ ହେଲା ମା ଗୋଟେ ତୁଳସୀ, ଯୋଉ ତୁଳସୀକୁ ପ୍ରତୀକ କାର୍ତ୍ତିକ ମାସରେ ଆମର ହିନ୍ଦୁ ସମାଜରେ ପ୍ରତ୍ୟେକ ମା ମାନେ ଯାହାକୁ ଆଜି ପୂଜା କରୁଛ। ସେଥିପାଇଁ ଆଜି ଏଇ ଭଗବାନ ବିଷ୍ଣୁ ଆଉ ସିଏ ଆଜି ତୁଳସୀ ହେଲେ। ଆରେ ବିଷ୍ଣୁ ଯୋଉ ଶାଳଗ୍ରାମ ହେଇଥିଲେ ମା, ଗୋଟେ ପଥର ଯୋଉ ଶିଳା ଆଜି କହୁଛି, ସେ ପଥର ଉପରେ କ'ଣ କରୁଛନ୍ତି? ଏଇ ଯୋଉ ଜଳନ୍ଧର ସେ ବ୍ରହ୍ମକୀଟ ହେଇକି ସେ ପଥରକୁ ବାରମ୍ବାର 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 କାଟି କାଟି ସେଟା ଗଣ୍ଡୁକି ନଦୀରେ ମିଳେ, ଯାହାକୁ କହନ୍ତି ଶାଳଗ୍ରାମ। ଯାହାକୁ ପ୍ରଭୁ ଆଜି ଜଗନ୍ନାଥଙ୍କର ଆସ୍ଥାନ ଯୋଉଟା ଆମେ କହୁଛୁ, ତାରି ଆସ୍ଥାନ ତଳରେ ବି ଆଜି ଜୀବନ୍ତ ବିଷ୍ଣୁ ରୂପେ ପୂଜା ପାଉଛନ୍ତି। କିଏ? ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ। ତେଣୁ ଏଇ ନାରୀ ପାଇଁ ଯଦି ଏତେ କଥା ଘଟିଛି, ମୁଁ କାହିଁକି ଆକୁ ବିଶ୍ୱାସ କରିହେବ?
ଗେଲେ ବଚନ ଦେଉଛୁ ମନ ଦେଉଥାଏ ମୋର ଗାଲେ, ଗିରସ୍ତ ଭାରିଆ ସ୍ନେହ ଭାବ ଆଉ ପାଶୋରି ମତେ। ଗେଲେ କରନ୍ତି ବଚନ ମଉସା, ଗେଲେ କରନ୍ତି ବଚନ। ଗାଲରେ ମୋର ଜନ୍ତି ଚୁମନ, ସେ ଜନ୍ତି ଚୁମନ, ଅଙ୍ଗେ ଭୁଜ ବେଢ଼ାଇଣ ମଉସା, ବୋଲନ୍ତି ମୋ ଗଣ୍ଠି ଧନ।
ତୋତେ ଗଣ୍ଠି ଦିନ କହୁଥିଲି ଆଁ? କାରଣ ନୀଳାଦ୍ରିଟା କହିଲା, ଆଚ୍ଛା, ମୁଖେ ନାହିଁ ତାର ଲାଜ, ଏ ନେଲେ ଓଟାରି କିମ୍ପନ ହୁଏ ନକଲା ସୁଜନେ ବୁଝ।
କହିଲା
ହେ ସୁଜନେ, ନାଗରୀ ତୁଚ୍ଛ କହିଲା।
ବେଳେ କିମ୍ବା ଡାକ ନ ଦେଲା ସତେ ହୁରି ନ
ଉରେ ଆଉଜି ଟାଣି ନେଉଥାଉ ମୋରି ହସ୍ତକୁ ଲୁହ ଚୁମ୍ବନ ପରି। ତାପରା ମୋହର ଏହି ମଉସା, ତାପରା ମୋହର ଏହି। ନୀତି କହି ସେ ନୀତି କହି ମୁରୁଚି ପାରଇ ନାହିଁ ମଉସା, ଆଉ ତ ଛାଡ଼ିବି ନାହିଁ। ଠକ ଠକେଣି ଯୋଗୀ ଯୋଗିଣୀ ହଇଲେ ସ୍ନେହ ପିରତି, ଠଳ ଧରି ବାବା ଚୁମ୍ବନ ଦେଲେ ଔଷଧ ସାହୁ।
ଲାଗିଗଲା ଆଉ।
ଠବନରେ ସମାପତ ହେ ସୁଜନେ, ଠବନରେ ସମାପତ। କହେ ଗୀତେ ସାହୁ ସତ ସତେ ସାହୁ ସତ। ମତ ହେ ସୁଜନେ, ଚୁମାନ୍ୟ ଦେଲେ ବହୁତ।
ଲଗେଇଦେଲା ହେଲା ପଡ଼ିକି।
ତମେ କହୁଛ ବାଲ୍ୟରୁ ବ୍ରହ୍ମଚାରୀ
କରିବା ବାବା?
ଦୁନିଆ କଥା, ଦୁନିଆ ଭାଷଣ।
ଘିଅ ଯଦି ନିଆଁ ପାଖରେ ରହିଲା, ତରଳିବ ବାବା।
ହଉ, ଜଣେଇବାକୁ ପଡ଼ିବ, ଲେଟ୍ ହେଇଯିବ ଆଜି, ଜାଣୁଛ ନା ନାଇଁ? ଟାଇମଟା ଅଧିକା ଆସୁନାହିଁ ବାବା, ତମେ ଜାଣିପାରୁନ କିଛି, ତମେ ବେଗେ ଆସିବା କଥା, ଶୀଘ୍ର ଶୀଘ୍ର ଆଣିବା କଥା, କିଛି ଜାଣିପାରୁନ ଆଉ। ତମେ
ବାବା, ଏବେ ଆଜି
ପଛ ପଡୁ। ଖୋଜି ଖୋଜି ମତେ ଖାଲି ପିଠ ମାରି ଚାଲି ଚାଲି ଆଣିଲା ଭଳିଆ ଏଇନେ ପାଇଲା।
କରେ ଯୋଗୀ ଆଣି କି ଦଣ୍ଡ ବିଲି ବିଧାତାଣି ଗୋ, କିମ୍ପା ନ ମଲି ମୁଁ ପାପି ଆଣି ଦଇବରେ।
ଆଉ ଯେତେ ଦିନ ଧରିକି ଯୋଉଟା ଥିଲା ଷ୍ଟକ୍।
ବାବା ମାଡ଼।
ଆଉ କୁଆଡେ ଯିବ?
ବାବା ମାଡ଼ କୁଆଡେ ଯିବ?
ବାବା ମାଡ଼ଟା କୁଆଡେ ଯିବ? ଦେଇଛି ଠୁକି। ଆଉ ଅସମ୍ଭାଳ ମାଡ଼ଟା ଦେଇଛି ନା ଆଉ।
ହଉ, ଦେଖ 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 ଟିକେ।
ପୁରା ଜଳି ଯାଉଛି ନା ଆଉ।
ଅରୁଆ ଖାଇକି।
କହଇ ଉସତ ସୁଧା ତେଜି ପାନ କଲୁ ବିଷତଲ, ଆଉ କାହିଁକି ତୁହିରୁ ସତ ସୁନ୍ଦରୀ। ଶୈଳୀଲ କାହିଁକି କରୁ ଗୁମାନ, କାହିଁକି ହେଉ ବିମନ ବାନ୍ଧବୀର। ତନୁ ସିନା ହେବ କ୍ଷୀଣ, ତନୁ ସିନା ହେବ କ୍ଷୀଣ ଶୈଳୀଲ। ମୁହିଁ ଯୋଗୀ ତୁଇ ଥାଳି ପ୍ରେମେ ହୋଇ କୁତୂହଳେ ସେ ଗଞ୍ଜାଇବା କାଳ ଯିବେ ଥିବାଲ ଯେତେ ଦିନ, ଥିବାଲ ଯେତେ ଦିନ ବାନ୍ଧବୀର। ଆଉ ତୁ ଯେବେ ଭାଳି ବସିବୁ ନିଶ୍ଚୟ ମତେ ବିନାଶିବୁ, କାହା ସଙ୍ଗେ ବିଳସିବୁ ବିଚାର କର ତୁ ମନ, ବିଚାର କର ତୁ ମନ ଶୈଳୀ। ବୁଡ଼ାଇଣ ଜାତି କୂଳ କିମ୍ବା ହେଉଛୁଆ କୂଳ, ଆସି ମତେ କର କୋଳ ରସେ ରସା ନିଶିଦିନ ଲୋ, ଭାବେ ମିଶା ନିଶିଦିନ ଶୈଳୀ ଲୋ। ତୁ ଯଦି ଭାଳି ବସିବୁ ନିଶ୍ଚୟ ମତେ ବିନାଶିବୁ, କାହା ସଙ୍ଗେ ବିଳସିବୁ ବିଚାର କର ତୁ ମନ ଲୋ, ବିଚାର କର ତୁ ମନ ଶୈଳୀ। ମୁହିଁ ମନ ତୁଇ ପ୍ରାଣ, ମୁହିଁ ଗୁଆ ତୁ ପାନ, ତୁ ଜଳଧି ମୁଁ ମୀନ, ତୁ ମୁଁ ଚାତକ ତୁ ଘନ ଲୋ, ମୁଁ ଚାତକ ତୁ ଘନ ଶୈଳୀ ଲୋ। ଚାଳ ପାଣି ପଡ଼େ ପିଣ୍ଡା ତଳକୁ, ଏ ଝିଅ ଜନମତ ପର ଘରକୁ, ବାପ ଘରେ ଝିଅ ନ ରହେ କେହି, ସେ ରାଜକନ୍ୟା ହେଲେ ପରକୁ ଦେଇ ମାଲ ମୋର। ରାଜକନ୍ୟା ହେଲେ ପରକୁ ଦେଇ ମାଲ ମୋର। ଶଳା ବଲ ଶାଳୀ ବଲ ଦିନ କର ସାଥୀ, ଜୀବ ରଥେ ଛାଇ ସିନା ଘରଣୀ ସାରଥୀ। ଆଉ ଅଖ ବୁଲୁଥିଲେ ଚକ ବୁଲୁଥିବ, ବହି ପଢୁଥିବ ବହି, ଆଉ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଲୋ, ପଥର ପଡ଼ିଲେ ସହି, ସହି ମୋର।
ନାରୀ ହୋଇଲ ପାରି, ଏକଥା ମନୁ ନ ଦିଅ ପାଶୋରି। ଦୁହି ତାତ ଦୁଇ କୂଳ ରହିତ ନ କରି ପାରିଲେ ସେ କୁଳର ପିତା। ମାନି ଚଳିଥିଲେ ଏ ଦୁଇ କଥା, ତେବେ ସେ ହୋଇବ ଜଗତ ଜିତା। ଏ କଥା ମନେ ରଖିଥା ମା, ଏ କଥା ମନେ ରଖିଥା
ଶୈଲ ମୋର।
ଅତି ଯତ୍ରେ ପୁଅ ମୁଣ୍ଡରେ ବସେ, ଅତି ଗେଲେ ଝିଅ ଦାଣ୍ଡରେ ବସେ। କରି ନ ଦେବୁ ହେଳେ ମାଲୋ ମୋର। ଆଉ ମାର ଆକଟ ବାପାର ଗାଳି, ଏ କଥା ଯିଏ ନ ପାରେ ସମ୍ଭାଳିବା। ଆଉ ମାର ଆକଟ ବାପାର ଗାଳି, ଏ କଥା ଯିଏ ନ ପାରେ ସମ୍ଭାଳି। ଶାଶୁ ସଣ୍ଠଣା ନଣନ୍ଦ ଗଞ୍ଜଣା, ନ ମାନିଲେ ସେ ତ ବାଟ ବଣା। ମାନିଲେ ଜଗତ ଜିଣା, ମାନିଲେ ଜଗତ ଜିଣା ମା ମୋର। ହ୍ୟାଲୋ ହ୍ୟାଲୋ। ଆସିବାରୁ କି ପାଶୋରି ଦେଲୁ, ଆଜି ପାଖକୁ ଆସିଛି ଅଜଣା। ଆଜି ଏଠୁ ଗଲେ ଚାଲି ମନେ ମନେ ଖାଲି ହୋଇ ଇତି କଟା କରମ ଦେବୁ ଗାଳି। କିଆ ଫୁଟିଗଲା ବାସରେ ସଜନୀ, କିଆ ଫୁଟିଗଲା ବାସ। ଯାହା ହେଇଥିବା କଥା ହେଲା, ଥରେ କ୍ଷମା କରି ମୋହରି ଦୋଷ। ଆସିବୁଟି ମୋର ପାସନ, ଆସିବୁଟି ମୋର ପାସ ଶୈଲି।
ନାଗର ହେ କାହିଁକି ବି ମନ ହେବି ଗୋ, କାହିଁକି ବି ମନ ହେବି ନାଗର। ରଙ୍ଗ ଢଙ୍ଗ ହସି ଖେଳି ଦିନ ନେବି ନାଗର। କାହିଁକି ବି ମନ ହେବି ଗୋ, କାହିଁକି ବି ମନ ହେବି ନାଗର।
ମୋର କିଛି ଧରବାର ନାହିଁ। ମୁଇଁ ବୁଝା ବୁଝା ଯାଇଥିଲି, ମୁଁ ଯୌତୁକ ଦେଲେ ଯାଇ ନେବି ଆଜି।
କି କଥା ହେ ବାବା?
ଆଉ ଛାଡ଼ିବି କିଏ?
ଆମେ ତ ପାଇବୁ ନା
ଧରି କରି ଆଇଲି ବୋଇଲ ନା, ତମେ ତ ଝିଅ ନା। ତମେ ବୁଝେଇ କରି ଛାଡ଼ିଦେବ।
କମିଗଲା।
କେତେ ମାଠିଆ ଝୁଲେଇବ? ତିନି ଥର ଚାରି ଥର ଚଢ଼ାକୁ ପଡୁଥିଲା। ଆଉ ନାଇଁ ପରା, ବାହାରୁ ନାହିଁ। ନାଇଁ।
ତାହେଲେ ଆପଣ
ଆଜି ଥରେ।
ଥରେ ଚଢ଼ିବି। ହଉ ହଉ, ଯୌତୁକ ଦେଲେ କା ହବ ବାବା।
ହଉ, ଯେହେତୁ ଆପଣ ଯୌତୁକ କହୁଛନ୍ତି ତ, ହେଲେ ଯୌତୁକ ହିସାବରେ କଣ ଆପଣ
କଣ ନାଇଁ ବାବା, ଆଉ ବର୍ତ୍ତମାନ ତ ଦେଖୁଛ 6 ମାସ ଛୁଆଟା ଦେବ।
ଏବେ ତ ଝିଅ।
ଆଉ ଏବେ ତ ସକାଳ ହେଇଗଲାଣି ଆଜ୍ଞା, ଯାହାହେଲେ ସ୍ନାନ ତର୍ପଣ ଟିକେ ହବ, ତା ପାଇଁ ଯାହା ଯାହା ଦରକାର ଟିକେ, ହଁ, ଯାହା ବି ହଉ ଆଉ।
ଷଡ଼ ରସରେ ବ୍ୟଞ୍ଜନ କରଇ ଦିବ ଭୋଜନ
ନିମନ୍ତେ ଦର୍ପଣ
ପାଇଗଲେ।
ବର୍ତ୍ତମାନ ଆଉ କଣ ଦରକାର?
ଆଉ ଖରା ମାସ ଆସିଲାଣି ବାବା।
ଖରା ମାସ।
ହଁ, ଯାହାହେଲେ ଟିକେ ଗଦି ଯିବ ନା।
ଗଦି ଯିବ।
ଟିକେ ଦୁକା ଦୁକି ହବା।
କାହିଁକି ବି ମନାଇବି ଗୋ, କାହିଁକି ବି ମନାଇବି ନାଗର।
ହଁ ବାବା।
ଏ ତ ହେଇଗଲା ଗୋଟେ ପ୍ରକାର।
ତାପରେ ଆଜ୍ଞା ବର୍ଷା ଦିନ ଆସିବ, ଗାଁ ଦାଣ୍ଡ ସାରା ସବୁଆଡେ ପାଣି ପଚ ପଚ ହେଇଯିବ।
ହଉ ବାବା, ତାହେଲେ।
ବାବା ତ ଖଟରୁ ଉତରିବେ ନାହିଁ ଆଉ। ନାଇଁ, ଛତା ତ ଦରକାର, କାଦୁ ପଚ ପଚ ହବ ନା ବାବା।
ଦେଖ ଆଜି କାଣା ହଉଛି ଦେଖ ଆରେ।
ଜଗି କୋନ ରହିବ ଖଟରେ?
ମେରୁଟା ଆମର।
ହଁ।
ବର୍ଷା ଋତୁ ପାଇଁ ତ।
ହଁ।
ଦେଖ, ଯାହା ଯାହା ମୁଇଁ ପହଞ୍ଚେଇ ପାରିବି ଆଉ।
ମାନସରସା ସାର ବାଇ ଦେଉଥିବି ଗୋ, ସାର ବାଇ ଦେଉଥିବି ନାଗର। କାହିଁକି ବି ମନାଇବି ଗୋ, କାହିଁକି ବି ମନାଇବି ନାଗର।
ତାପରେ ବାବା ଶୀତ ଋତୁ ଆସିବ।
ଶୀତ ଋତୁ ପାଇଁ।
ବାବା ତ ଦେଖୁଛ କୁକୁଣ୍ଡା ଲୋକ।
ବାବା କେତେ ଡିମାଣ୍ଡ ମାଗିଲେ?
ତାର କମଳ ନାହିଁ କି ଚଦର ନାହିଁ। ବାବା ଶୀତରେ ଜାଡ଼ରେ ଜାଳିଯିବ ନାହିଁ। ଆଁ? ଗୋଟେ କମଳ ଦରକାର।
ଶୀତ କାଳରେ ଏକତ୍ର ଶୟନ ସନ୍ଧିକୁ ଜାତି ମଧ୍ୟେ।
ଶୟନ ନିତ୍ୟ ଉର
କାହିଁକି ବି ମନାଇବି ନାଗର।
ହଁ ବାବା।
ଫୁଲ ସଜାଡ଼ି ବସନ୍ତେ ଆପଣ ଆସି।
ହଁ, କୋଉଠି ଯାଉନୁ ତୁ ଶୀତ ବସିକି କୋଉଠି ଯାଉଛୁ?
ବସନ୍ତେ ମାଳା ଗୁନ୍ଥିଦେବି ସତେ।
ଗଳେ ନେଇ ଲମ୍ବାଇବି ଗୋ, ଗଳେ ନେଇ ଲମ୍ବାଇବି ନାଗର। କାହିଁକି ବି ମନାଇବି ଗୋ, କାହିଁକି ବି ମନାଇବି ନାଗର। ରଙ୍ଗ ଡଙ୍ଗ ହସି ଖେଳି ଦିନ ନେବି ନାଗର।
କହି ଶିକ୍ଷକ ଆଉ ସତ ନ ଧରିବେ ମୋ ଦୋଷ ତ ରହସ୍ୟରେ ଦେଲି ଭାବି। ମୁଁ ନୁହେଁ ପଣ୍ଡିତ କବି, ମୁଁ ନୁହେଁ ପଣ୍ଡିତ କବି ସୁଜନେ।
ଠିକ ଅଛି।
ମାନେ ଆପଣ ଯାହା ଡିମାଣ୍ଡ କରୁଥିଲେ ସବୁ ପାଇଗଲେ।
ସବୁ ପାଇଗଲେ ବାବା।
ଯେହେତୁ ଯୋଗୀ ସନ୍ନ୍ୟାସୀ ଲୋକ ତ, ଏବେ ଆପଣ ଏ ଗ୍ରାମରେ କିଛି ଭିକ୍ଷା ପତ୍ର କରିଥିବେ ଆଉ।
ହଁ। ହଉ।